ଭାରତରେ ଟିକା ବ୍ୟବହାର ନେଇ ଡିସିଜିଆଇକୁ ଅନୁମତି ମାଗିଲା ମୋଡେର୍ନା। ଦେଶରେ ଆମଦାନୀ ଓ ବିତରଣ କରିବ ସିପ୍ଲା କମ୍ପାନୀ। 18ରୁ 44 ବର୍ଗଙ୍କ ପାଇଁ ହେବ ବ୍ୟବହାର। କୋଭିଡ ବିରୋଧରେ 90% ଫଳପ୍ରଦ। ମ୍ୟାଟ୍ରିକ୍ ରିଜଲ୍ଟ ଦ୍ୱନ୍ଦ୍ୱ ଦୂର କଲା ବୋର୍ଡ। ଜୁଲାଇ 5ରୁ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ। ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଲାଗି ନାହିଁ ବିକଳ୍ପ। କର୍ତ୍ତୃପକ୍ଷଙ୍କ ପାଇଁ ସବୁ ସ୍କୁଲ ସମାନ। ଜୁଲାଇ ଗାଇଡଲାଇନକୁ ନେଇ ଡିଏମ୍ଇଟିଙ୍କ ପ୍ରତିକ୍ରିୟା। କହିଲେ, ସବୁଦିନ ଘର ଭିତରେ ଲୋକଙ୍କୁ ରଖିବା ବିଧେୟ ନୁହେଁ, ଲୋକଙ୍କୁ ବାହାରକୁ ଆସିବାକୁ ପଡ଼ିବ। ନିୟମ ମାନିଲେ ଆବଶ୍ୟକ ନୁହେଁ କଟକଣା। ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ଆକ୍ରମଣ ଘଟଣା, ସେନା ଅଧିକାରୀଙ୍କ ସହ ଆଲୋଚନା କରିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏପଟେ ସେନା ଆପଣେଇବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି, ଦ୍ରୁତ ବେଗରେ ଡ୍ରୋନ୍କୁ କରିବ ଟାର୍ଗେଟ। ଏବଂ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ, ସୁସ୍ଥ ହେବେ ମହାପ୍ରଭୁ। ବଡ଼ ଓଡ଼ିଆ ମଠରୁ ଆସିଲା ସ୍ୱତନ୍ତ୍ର ତେଲ। ଶ୍ରୀଅଙ୍ଗରେ ଲାଗି କରିବେ ଦଇତାପତି ସେବାୟତ। ଅଣସର ଘରେ ଚାଲିଛି ନୀତିକାନ୍ତି।